ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଦୁର୍ଗା ପୂଜାର ମେନ୍ ଦିନ, ମାନେ ଆଜି ହେଉଛି ଦଶମୀ। ତ ଆଜି ମୁଁ ବହୁତ ଖୁସି ଅଛି। ତ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଯେମିତି ଭଗବାନଙ୍କଠୁ ଆପଣ ବେଶୀ ଆପଣ ନିଜ ବାପା ମାଆଙ୍କୁ ବିଶ୍ୱାସ କରନ୍ତୁ। ଆଜି ଏଥିପାଇଁ ଖୁସି, ମୋ ବୋଉ ଆଜି ଆସିଛି। ଆଉ ବୋଉ ଆସିଛି କଟକରେ, ଆଉ ଅଧଘଣ୍ଟା ଘଣ୍ଟା ପରେ ବାହାରି ଆସିବ ଭୁବନେଶ୍ୱର। ଭାବନ୍ତୁ, ଆପଣ ବୋଉକୁ ଆପଣ ଯେତେବେଳେ ଆପଣଙ୍କ ପାଖରେ ଦେଖିବେ, କେତେ ଖୁସି ଲାଗେ ଭାଇ। କାହିଁକିନା ବହୁତ ଦିନ ହେଲା ମୋ ବୋଉକୁ ଦେଖିନଥିଲି। ଗାଁକୁ ଯାଇଥିଲି, 2.5 ମାସ ହେଇଗଲାଣି। ହଁ, 2.5 ମାସ ହେଇଯିବ। 2.5 ମାସ ପରେ ମୁଁ ମୋ ବୋଉକୁ ଦେଖିବି। ତ ଏଇଟା ହେଉଛି ଘର ପରିବାରର ଖୁସି। ଆଉ ବାପା ବୋଉ ଆସୁଛନ୍ତି, କଟକରେ ଅଛନ୍ତି ଅଞ୍ଜନ ପାଖରେ। ଆଉ ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ବୋଉ ଆସିବ ଭୁବନେଶ୍ୱର। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମାତା ରାନୀଙ୍କ ନାମ ନେଇକିରି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହ ଭାଇ। ଏଇଟା ହିଁ ଭଗବାନଙ୍କ କତିରେ ଇଏ ଯେ ସମସ୍ତେ ଭଲ ବାଟରେ ରୁହନ୍ତୁ, ଭଲ କାମ କରନ୍ତୁ, କୋଢ଼ିଆ ହୁଅନ୍ତୁନି, ନିଜ କର୍ମ କରନ୍ତୁ, ରୋଜଗାର କରନ୍ତୁ, ନିଜ ବାପା ମା ଭଲ ରଖନ୍ତୁ, ତାପରେ ଆମେ ଭଲରେ ରହିବା ନା। ଖାଲି ଭଗବାନଙ୍କ ଉପରେ ବିଶ୍ୱାସ କରି ରହିବା, ଫଳ ଉପରବାଲା ଦେବେ, କେବେ ବି ଦେବେନି। କର୍ମ କରନ୍ତୁ ଆପଣ ନିଜେ। ତ ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଆଜି ମୋ ବୋଉ ସହିତ ମିଶେଇବି, ମୋ ବୋଉ କେମିତି ଆପଣମାନେ ଦେଖିବେ। ହସ୍ପିଟାଲ ବି ଯିବାର ଅଛି ଆଉ ଲେଟ୍ ବି ହେଇଗଲାଣି। ସକାଳୁ ଯେମିତିକି ଲଘୁଚାପ ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ିଲା। ମୁଁ ଏବେ ସକାଳୁ କିଛି ଖାଇନି, 10ଟା ହେଲାଣି, ଏବେ ବାହାରୁଛି ଖାଇବା ଲାଗି। ଫାଇନାଲି ଭାଇ, ବହୁତ ଦିନ ପରେ ଆସିଲି ଭାଇଙ୍କ ଦୋକାନକୁ ଖାଇବା ଲାଗି। ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ଏଇଟା ଅଛି ରସଗୋଲା, ରସଗୋଲା, ରସଗୋଲା। ଏଟା ରହିଲା କ'ଣ? ଏଟା ବୁନ୍ଦି। ଛେନାପୋଡ଼ ଆଜି ନାହିଁ ବୋଧେ। ଛେନାପୋଡ଼ ନାହିଁ କି?
କିଲିକିଆ ପଲିଥିନ୍।
ବର୍ଷା ହେଉଛି ଯେ ମାର୍କେଟରେ ଭାଇ, ପ୍ରବଳ ବର୍ଷା। ମୁଁ ଛତା ଧରି ଠିଆ ହେଇଛି ଆଉ କଷ୍ଟମର ଯାଇଛି ବ୍ୟାଙ୍କକୁ ପଇସା ଉଠାଇବାକୁ ଏଟିଏମ୍ରେ। ତ ଭାଇ, ବର୍ଷା ଦିନେ ବୁକିଂ କରୁଛନ୍ତି, କହୁଛନ୍ତି ଅପେକ୍ଷା କର, ବ୍ୟାଙ୍କରେ ପଇସା ଉଠେଇବୁ, ତାପରେ ଯାହା ହେବ। କ'ଣ ଆଉ କହିବ, ସଂସ୍ଥା ବୁଡ଼ିଯିବ, ସଂସ୍ଥା ଆମର ବୁଡ଼ିବ। ଏଇଟା ହେଉଛି ଜୀବନର ମେହନତ ଭାଇ। ମେହନତ ମାନେ ମେହନତ କରିବାର ଅଛି। ଆପଣଙ୍କୁ ସବୁବେଳେ କହେ ଇମାନଦାରୀ, ଇମାନଦାରୀ ମାନେ ଇମାନଦାରୀ। ବର୍ଷା ହେଉଛି, କଷ୍ଟମରକୁ ଛାଡ଼ି ଯାଇଛି, ଟଙ୍କାଟେ ଏକ୍ସଟ୍ରା ମାଗିବାର ନାହିଁ। ଏବେ ଗୋଟେ ଗଳିରେ ଠିଆ ହେଇଛି ଆଉ ବର୍ଷା ହେଉଛି, ଛତା ଧରି ଠିଆ ହେଇଛି। ଏଇଭଳିଆ ହିଁ ଜୀବନ କଟେ ଭାଇ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଆପଣ କେତେ ମାନେ ସଚ୍ଚୋଟ ଅଛନ୍ତି ଲାଇଫରେ। ବର୍ଷା ହଉ, ଖରା ହଉ, କ'ଣ ଅଛି ଭାଇ, ସଚ୍ଚୋଟ ପଣିଆଟା କେବେ ହାରିବା କି? ତାକୁ ମୁଁ ଏବେ ଠିଆ ହେଇଛି ଗଳିରେ ଆଉ ବର୍ଷା ହେଉଛି, ଛତା ଧରି ଠିଆ ହେଇଛି। ତା କୁକୁର ଗୋଡ଼େଇବେ, ଲୋକ କହିବେ, କ'ଣ କହିବେ କିଛି ଠିକ୍ ନାହିଁ। ଲୋକ ତ କିଛି କହିବେନି, କୁକୁର ଫୁକୁର ଗୋଡ଼େଇବେ। ବର୍ଷା ଏବେ ବି ଛାଡ଼ିନି। ଲାଷ୍ଟ 5 ମିନିଟ୍ରୁ 5ରୁ 6 ମିନିଟ୍ ହେଲା ମୁଁ ଠିଆ ହେଇଛି। ଆଉ ଭାଇ, ସେଇ ସାଇଡ଼୍ ଦେଖନ୍ତୁ, ସେଇ ସାଇଡ଼୍ରେ ବି ହେଉଛି। କଷ୍ଟମର ଘର ଏଇଠି ଥିଲା। ଆକ୍ଚୁଆଲି ମୁଁ କଷ୍ଟମରକୁ ଛାଡ଼ିଦେଲି ଏଇଠି। ମୁଁ କହିଲି ଆପଣ ଫାଷ୍ଟ ଘରକୁ ପଳାନ୍ତୁ, ପରେ ଫୋନ୍ କରି ପଇସା ଦେବେ। ଆମର ଭାଇ ସେତିକି ସମସ୍ତଙ୍କର ବିଶ୍ୱାସ ଅଛି ଆଉ ଲୋକମାନେ ବହୁତ ଭଲ, ସେମାନେ ବି ସେମାନଙ୍କ ପଇସା ଦେଇଦିଅନ୍ତି। ଆଉ ସେ ଦିଦି ଫୋନ୍ କଲେ, କହିଲେ ଆପଣ ଠିଆ ହେଇଛନ୍ତି ବାହାରେ? ମୁଁ କହିଲି ହଁ। ନା ଠିକ୍ ଅଛି ଭାଇ, ଆପଣଙ୍କ ପଇସା ମୁଁ ଦେଇଦେଉଛି। ତାଙ୍କ 53 ଟଙ୍କା ହେଉଥିଲା, ସେ 60 ଟଙ୍କା ଦେଇଦେଲେ। ଲୋକ ବି ବହୁତ ଭଲ ଅଛନ୍ତି ଦୁନିଆରେ, ଭଲ ଅଛନ୍ତି ବୋଲି ସଂସାର ଚାଲିଛି ଭାଇ, ଖାଲି ଖରାପରେ ନୁହଁ। ତ ଏବେ ମୁଁ ଜଣେ କଷ୍ଟମର ଭାଇକି ଆଣିଛି ବୁଲେଇବାକୁ। ସେ 250 ଟଙ୍କା ଦେବେ କହିଲେ, ବମିଖାଲ, ଶହୀଦନଗର, ରସୁଲଗଡ଼। ସେ ଏବେ ଯାଇଛନ୍ତି ଆମର ଏଇଠିକି ଶହୀଦନଗରରେ। ବର୍ଷା ହେଉଛି, ମୁଁ ଛତା ଧରି ଠିଆ ହେଇଛି ଏଠି। ଫାଇନାଲି ଆସି ପହଞ୍ଚିଲେ ଏବେ ରସୁଲଗଡ଼ରେ। ଭାଇ, ବର୍ଷା ହେଲେ ବି ଲୋକ ଭିଡ଼ ଅଛନ୍ତି, ଆଉ ବର୍ଷା ନ ହୋଇଥିଲେ କେଉଁ ହିସାବ ଲୋକ ଭିଡ଼ ହେଇଥାନ୍ତେ? ବର୍ଷାଟା ହେଇକିରି ଭାଇ ସବୁ ବର୍ବାଦ କରିଛି। ବର୍ଷାଟା ଛାଡ଼ିଯାଉ ଜଲ୍ଦି ଜଲ୍ଦି, ଲୋକ ଆସି ବୁଲିବେ। କେତେ କେତେ ପଇସା ଖର୍ଚ୍ଚ ହେଉଛି ମାଆଙ୍କ ପାଇଁ, ଲୋକ ନ ବୁଲିଲେ ଲାଭ କ'ଣ ଅଛି ଭାଇ? ସେ ଭାଇକି ନେଇଥିଲି ବୁଲେଇବାକୁ, ସେ ଦେଲେ 280 ଟଙ୍କା। କେଉଁଠି ଗଲେ? ଶହୀଦନଗର, ରସୁଲଗଡ଼, ବମିଖାଲ, ବମିଖାଲ ମାର୍କେଟ ବିଲ୍ଡିଂ, ତାପରେ ହେଲା ଷ୍ଟେସନ ବଜାର। ତ ତାଙ୍କୁ ଏବେ ଛାଡ଼ିଦେଲି, ଦେଇଦେଲି 280 ଟଙ୍କା। ଦେଖ ସକାଳୁ ସକାଳୁ କମାଲ କେମିତି ସବୁ ପ୍ରଭୁଙ୍କର ଇଚ୍ଛା। ଯେଉଁଦିନ ପଇସା ଦରକାର ନା, ସେ ଦେଇଦେବେ। ଜୀବନରେ କେମିତି ସମୟ ମ୍ୟାନେଜମେଣ୍ଟ କରାଯାଏ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ରୋଜଗାର ବି କରିବାକୁ ପଡ଼ିବ, ଆପଣ ବାପା ମାଆଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କ ପ୍ରଫେସନ୍ ଦେଖିବାକୁ ପଡ଼ିବ, ଆପଣଙ୍କୁ ବି ଦେଖିବାକୁ ପଡ଼ିବ, ୟୁଟ୍ୟୁବ୍ ବି ଦେଖିବାକୁ ପଡ଼ିବ। ଭାବନ୍ତୁନି ଯେ ବହୁତ ସହଜ ବୋଲି ଭାଇ, ବହୁତ କଷ୍ଟ। ମୁଁ ରୋଜଗାର କରୁଛି, ପଇସା ଦରକାର, ମୋ ବୋଉ ହେଉଛି ମେଡ଼ିକାଲ ଦେଖେଇବି, ମୋ ବୋଉ ଆସୁଛି, ତାକୁ ବୁଲେଇବାର ଅଛି, ଭଲ ଖାଇବା ଦେବାର ଅଛି, ଖୁସି ମନରେ ଛାଡ଼ିବାର ଅଛି, ସେ ଫିଲ୍ କରିବନି ଯେ ମୁଁ ଦୁଃଖରେ ଅଛି। ଫାଇନାଲି ଆମେ ଆସିଥିଲୁ ଏବେ ବୋଉକୁ ଦେଖିବାକୁ ହସ୍ପିଟାଲ। ଆମ ବୋଉ ହେଇଠି, ସମସ୍ତଙ୍କ ବୋଉକୁ ଦେଖେଇ, ବୋଉକୁ ଦେଖେଇଦେଲି ଟିକେ। ତା ହସ୍ପିଟାଲ ଦେଖା ସାରିଲା, ଆମେ ମେଡ଼ିସିନ ନେବୁ, କିଣାକିଣି ହେବ। ତ ଫାଇନାଲି ଆମେ ନେଇଯିବୁ ଏବେ 1 କେଜି ସେଉ। ପୋକରା ଦେଖିବା ଆଣିବନି। ତ ଏବେ ଆସିଥିଲୁ ଆମେ କିଣାକିଣି କରିବାକୁ କିଛି ଜିନିଷ ବୋଉ ନେବା ପାଇଁ। ଏଠି ସାବୁନ ଫାବୁନ ଅଛି ଆଉ ତେଲ ଫେଲ ସବୁ ଅଛି। ଖୁସି ତ ଓ ଭଲ। ବୋଉକୁ ଛାଡ଼ିଦେଲି ଯାଇକିରି ପଳାଶୁଣି ବସଷ୍ଟାଣ୍ଡରେ, କାହିଁକିନା ରସୁଲଗଡ଼ ଭିଡ଼ ଥିଲା, ବସ୍ ସେଠି ରଖୁନଥିଲା, ସବୁ ବସ୍ ଓଭରବ୍ରିଜ୍ ଉପରେ ଆସୁଥିଲା। ସେ ତ ଏବେ ପହଞ୍ଚିବା ପାଖାପାଖି ହେଇଯିବଣି ବୋଉ। ତା ମୁଁ ଏବେ ବାହାରୁଛି ନୟାଗଡ଼, ପ୍ରଭାତଙ୍କର ମୋର ବାହାରୁଛୁ। ତ ଏବେ ଭୁବନେଶ୍ୱରରୁ ନୟାଗଡ଼ 120 କିଲୋମିଟର ପାଖାପାଖି ଯିବାର ଅଛି। ଆଉ ଯେମିତି ପାଗଟା ଦେଖିପାରିବେ, ବର୍ଷା ଅଛି ଭାଇ, ଟିକେ ଟିକେ ବର୍ଷା ଅଛି। ତା ଆମେ ବାହାରୁଛୁ ନୟାଗଡ଼।
ତ ଆମେ ଆସି ପହଞ୍ଚିଗଲୁ କେଉଁଠି ଏବେ? କଳାପଥର। ତ ଭୋକ ଲାଗିଲାଣି ସନ୍ଧ୍ୟାବେଳେ, ଏବେ ଖାଇବୁ ବରା ଆଳୁ ଚପ୍। ଫାଇନାଲି ଆମେ ପହଞ୍ଚିଗଲୁ ଆସି ପିଣ୍ଟୁ ଭାଇଙ୍କ ଗାଁରେ। ତ ଏବେ ସବୁ ରୋଷେଇବାସ ଚାଲିଛି ସବୁ। ବର୍ଷା ତ କମିଯାଇଛି ନାହିଁ। ତ ଏବେ ସବୁ ପରିବା ପତ୍ର ସବୁ କଟାକଟି ହେଇଯାଇଛି ଭାଇ। ତ ଏଇଟା ଖାଇଛି ଆମ ଟମାଟୋ। ଷ୍ଟାର୍ଟ ହେଇଗଲା ଭାଇ ରୋଷେଇ ଆମର ସବୁ। ଏଇଠି ଗୋଟେ ପାଣି ଆମର ଗରମ ହେଉଛି, ଏଇଟା ଡାଲମା ହେବାକୁ ସବୁ। ଏଇଠି କଟା ହେଉଛି ଆମର ପୋଟଳ, ପୋଟଳ କଷା ହବ। ଫାଇନାଲି ଆସିଗଲା ଭାଇ ଶ୍ରୀମନ୍ଦିର। ସକାଳୁ ସକାଳୁ ଭୁବନେଶ୍ୱରରୁ ଆସିଗଲା ବସ୍। ତ ଦାଦା ବି ଆସୁଛନ୍ତି ଆଜି ଭୁବନେଶ୍ୱରରୁ। ତ ପିଣ୍ଟୁ ଭାଇଙ୍କ ଭାଇ ଦେଖିବେ, ବଢ଼ିଆ ବଢ଼ିଆ ପିଜୁଳି ହେଇଛି ଆଉ ଭଣ୍ଡା ଭାଇ ଜବରଦସ୍ତ ଭଣ୍ଡା ହେଇଛି। ଏବେ ଆମେ ପିଜୁଳି ପାରିବୁ, ଖାଇବୁ। ଯେହେତୁ ପାରିବା ପାଇଁ କିଛି ସାମାନ ନାହିଁ ଆମ ପାଖରେ, ଏଇଠି ଗୋଟେ ଛୋଟ ନଗିଟା ଅଛି ଯେ ଏଇଟା ପାଇବନି। ତ ଦେଖୁଛୁ ଆମେ କେଉଁ ବଢ଼ିଆ ବଢ଼ିଆ ପିଜୁଳି ହେଇଛି, ବାପରେ ବାପ, ବଡ଼ ବଡ଼ ପିଜୁଳି ହେଇଛି ସବୁ। ତ ଏଇଠି ଆମର ଚାଲିଛି ସବୁ ରୋଷେଇବାସ କାମ ଚାଲିଛି। ସେଇଠି ପୋଟଳ ଛଣା ଚାଲିଛି, ଆଉ ଏଇଠି ଡାଲମା ବସିଛି, ଏଇଠି ଟମାଟୋ ଫମାଟୋ ସବୁ କଟାକଟି ଚାଲିଛି ଭାଇ। ଏବେ ଆସିଥିଲୁ ଆମେ ପତ୍ର ନେବା ପାଇଁ, ଯେ ଖାଇବା ପାଇଁ ସବୁ ଖଲି ଦରକାର। ଗାଡ଼ିରେ ଲୋଡ଼ ହେଇଛି, ଏଠୁ ନେଇକି ଯିବୁ ଦୋକାନରୁ। ସକାଳୁ ଦିଆହେଲା ଏବେ ପାରାଙ୍କୁ ଖାଇବା ଲାଗି। ଭାଇ, ସେମାନେ କ'ଣ କଲେଣି ସବୁ? ଏଇରେ ଭାଇ, ଏ ଭାଇ, ତାଟିଆକୁ ଖେଳେଇ ଦେଲେଣି, ତାଟିଆକୁ ଖେଳେଇ ଦେଉଛନ୍ତି ପାରା ପୁରା। ହାତରୁ ଖାଉନାହାନ୍ତି, ସେ ଆମକୁ ଜାଣିନାହାନ୍ତି ନା, ସେଥିପାଇଁ ଖାଉନାହାନ୍ତି। ଏ କାଉ ଅଛି ଦେଖ ଭାଇ, ସବୁ ଖାଇଦେବେ, କିଛି ରଖିବେନି, ଗୋଟେ ବି ରଖିବେନି, ପକେଇଦେବେନି। ଫାଇନାଲି ଭାଇ, ବହୁତ ଦିନ ପରେ ମୁଁ ଆସିଛି ଗୋଟେ ଏମିତି ଜାଗା ପୁରା। ଲାଷ୍ଟ ବହୁତ ଦିନ ପରେ ସେ ବ୍ଲଗ୍ ବନେଇଥିଲି। ତ ଆଜି ଦେଖନ୍ତୁ ଭାଇ, ପୁରା ପାହାଡ଼ର ସାଇଡ଼୍କି ଆସିଛି, ଯେଉଁଠି ପାହାଡ଼ ଜଙ୍ଗଲ ପୁରା ଷ୍ଟାର୍ଟ। ଆ ଭିତରୁ ଆପଣ ଗଲେ ଜଙ୍ଗଲ ମିଳିବ। ତ ଏଇଭଳିଆ ଜାଗା ଆସିଲା ପରେ ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ଜୀବନର ପ୍ରକୃତ ମୂଲ୍ୟ ଆମେ ବୁଝିପାରୁ ଯେ ମଣିଷ ଜନ୍ମ କାହିଁକି ହେଇଥିଲା। ଏ ଦୁନିଆ ଆଉ ପରିବେଶ, ସମାଜ ଯାହା ବି ତିଆରି କରାହେଇଛି, ସବୁ ଭଗବାନ ତିଆରି କରିଛନ୍ତି। ଆଉ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଏସବୁ ଆମକୁ ଫ୍ରିରେ ମିଳୁଛି, ଆ ପାଇଁ ଆମେ କୌଣସି ପଇସା ଖର୍ଚ୍ଚ କରୁନେ। ତ ମୋତେ ତ ସ୍ପେଶାଲି ଶାନ୍ତି ଲାଗେ ଏସବୁ ଜାଗାକୁ ଆସିଲା ପରେ। ଆଉ ମାନେ ଲାଇଫ୍ରେ ଆପଣ ଗୋଟେ ଅଲଗା ଫିଲ୍ କରିବେ ଏସବୁ ଜାଗାକୁ ଆସିଲେ। ତ ଯେମିତିକି ମୁଁ ଆସିଛି ନୟାଗଡ଼, ଆଉ କାଲି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଏବେ ଟାଇମ୍ ହେଲାଣି ସକାଳ। ତ ଚାଲନ୍ତୁ, କାଲିର ବ୍ଲଗ୍କୁ ଏଣ୍ଡ କରିବା, ପୁଣି ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆପଣଙ୍କୁ କାଲିର ବ୍ଲଗ୍ ପସନ୍ଦ ଆସିଥିବ। କାଲି ବହୁତ ସାରା ବର୍ଷା ହେଉଥିଲା, ତ ଆଜି ବି ବର୍ଷା ପାଗ ଅଛି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ଲାଇକ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.